ଆପଣ ଦେଖନ୍ତୁ, ଯେଉଁ ମୋତେ ସମସ୍ତେ କମେଣ୍ଟ ବି କରୁଛନ୍ତି, ଲିପଷ୍ଟିକ୍ ଲଗାଉଛୁ, ଆଇଲାଇନର୍ ଲଗାଉଛୁ, ଏସବୁ। ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଲିପଷ୍ଟିକ୍, ଆଇଲାଇନର୍, ମୁଁ ଗୋଟେ ସୁହାଗନ ନା ନାହିଁ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ସୁହାଗନ ନା ନାହିଁ? ଆଉ ଗୋଟେ ସୁହାଗନର ରୂପ କ'ଣ ଆଜ୍ଞା? ଲିପଷ୍ଟିକ୍, ଆଇଲାଇନର୍ ଯାହା ବି, ଗୋଟେ ସୁହାଗନ ଯଦି ଗୋଟେ ସିନ୍ଦୁର ଆଉ ଟୁପା ଆଉ ଚୁଡ଼ି ଆଉ ଲିପଷ୍ଟିକ୍ ଲଗେଇଦେଲେ ସେଇଟା କ'ଣ ପାଇଁ ଆପଣ କମେଣ୍ଟ କରୁଛନ୍ତି, ମୁଁ ବୁଝିପାରୁନି। ଆଉ ଯେଉଁ ସୁହାଗନ ତ ସୁହାଗନ ଭଳିଆ ରହିବ ନା, ଆଉ ବିଧବା ଲୋକ ଭଳିଆ କ'ଣ ବସିବି କି, କହୁନାହାନ୍ତି? ମୋତେ ଆନ୍ସର୍ ଦିଅନ୍ତୁ। ଯେଉଁ ଲୋକ କମେଣ୍ଟ ମୋତେ କରୁଛନ୍ତି କି ଲିପଷ୍ଟିକ୍ ଲଗେଇ ପକାଉଛି, ଆଇଲାଇନର୍ ଲଗେଇ ପକାଉଛି, ମେକଅପ୍ ଲଗେଇ ପକାଉଛି, ତାପରେ ମୋ ଶାଶୁ ଯିଏ ଅଛନ୍ତି ସିଏ ଗୋଟେ ମାନେ କହୁଛନ୍ତି କି ଆଇବ୍ରୋ କାଟୁଛନ୍ତି। ନାଇଁ ଆଜ୍ଞା, ମୁଁ ଆଇବ୍ରୋ ନେଇକି କହିବାକୁ ଚାହୁଁଛି, ମୁଁ ଆଇବ୍ରୋ ପରମାନେଣ୍ଟ କରିଦେଇଛି, ପରମାନେଣ୍ଟ ସେପ୍ କରିଦେଇଛି, ଯେଉଁଟାକି ନା ମାନେ ବଢ଼ିବ ନା କମିବ, ସେମିତି ହେଇଯାଇଛି। ତ ମୁଁ କହିବାକୁ ଚାହୁଁଛି, ମୋତେ ଏଇସବୁ କାହିଁ କମେଣ୍ଟ ଆପଣ ମୋ ସାଙ୍ଗେ ଲାଗୁଛନ୍ତି, ଆଇବ୍ରୋ କରୁଛି କି ଏଇଟା କରୁଛି, ସେଇଟା କରୁଛି। ଆଜ୍ଞା, ତାଙ୍କେ କ'ଣ କରୁନାହାନ୍ତି? ଚୁଟି କଲର୍ କରୁଛନ୍ତି, ଫ୍ୟାସନ୍ ମାରୁଛନ୍ତି, ଯାଇକି ବଡ଼ ବଡ଼ ହୋଟେଲରେ ଖାଉଛନ୍ତି, ଦାଣ୍ଡିଆ ନାଚ କରୁଛନ୍ତି। ଏସବୁ କଲାବେଳକୁ ତାଙ୍କୁ ଜଣାପଡ଼ୁନି ତାଙ୍କର ଦାଣ୍ଡ ପିଣ୍ଡାରେ ଗୋଟେ ସ୍ତ୍ରୀ ଲୋକଟି ବସିକି ତାର ପିଲାକୁ ଧରିକି ହକ୍ ମାଗୁଛି, ସେ ଜିନିଷ ଦୁଶୁନି ତାଙ୍କୁ? ଏଇସବୁ କଥା କ'ଣ ପାଇଁ ଆଜ୍ଞା? ତାଙ୍କ ପୁଅକୁ ଡାକି ଦିଅନ୍ତୁ। ତାଙ୍କ ପୁଅକୁ ଡାକିଲେ ସବୁ ଜିନିଷ ନ୍ୟାୟ ହେଇଯିବ, ମାନେ ମିଳିଯିବ। ମୁଁ ଏଠୁ ପଳେଇଯିବି। ମୁଁ ତ ଖାଲି ବାପାର ପରିଚୟ ମାଗୁଛି, ମୁଁ ତାଙ୍କର ଧନ ସମ୍ପତ୍ତି ମାଗୁନି କି କିଛି ମାଗୁନି ନା। ଏବେ ଦେଖନ୍ତୁ, ଜାନୁଆରୀ 1 ଆଜ୍ଞା ଆସିଲେ ତାକୁ 2 ବର୍ଷ ହେଇଯିବ। ଆଉ କେତେ ଦିନ ଗଲେ ଦେଖିବେ 2 ବର୍ଷ ଅଧେ ହେଇଯିବ। ତାପରେ ପିଲାଟା ମୁଁ କ'ଣ ସ୍କୁଲ ଜଏନ୍ କରିବି? 18 ବର୍ଷ ପରେ ତା ହକ୍ଟା ମିଳିବ ଆଜ୍ଞା। 18 ବର୍ଷ ଯାଏଁ କ'ଣ ପିଲାଟା ପାଠ ନ ପଢ଼େଇକି ବସିବି କି, କହୁନାହାନ୍ତି? ଆଉ ଗୋଟେ ମୁଁ କଥା କହୁଛି, ଏଇ ଯେଉଁ କମେଣ୍ଟ କରୁଛନ୍ତି, ଏଇ ଲିପଷ୍ଟିକ୍, ଆଇଲାଇନର୍, ଆଇବ୍ରୋ ଏଇସବୁ ଛାଡ଼ନ୍ତୁ। ମୁଁ ଗୋଟେ ସୁହାଗନ ଆଜ୍ଞା, ମୁଁ ଗୋଟେ ବିଧବା ନାହିଁ, ବୁଝୁଛନ୍ତି? ସୁହାଗନ। ସେଥି ଯୋଗୁରୁ ମା ବି ମୋତେ ଆଣିକି ଦେଇଛନ୍ତି। ଆଜି ଆପଣ ଦେଖୁଥିବେ କି ମୋତେ ମାନେ କୁମାର ପୂର୍ଣ୍ଣିମାରେ ପଇସା ଦେଇଛନ୍ତି। ଚୁଡ଼ି, ସିନ୍ଦୁର, ଟୁପା, ଲିପଷ୍ଟିକ୍ ସବୁ ଲଗେଇକି ଆଜ୍ଞା ସୁହାଗନ ଭଳିଆ ତୁ ଲଢ଼େ ହେଲିକି। ଆଉ ନିଶ୍ଚିତ ମୁଁ ସୁହାଗନ ଭଳିଆ ରହିକି ଲଢ଼ିବି। ମୁଁ କେଉଁ ବିଧବା ନାହିଁ ଆଜ୍ଞା, ମୁଁ ସୁହାଗନ, ଗୋଟେ ପିଲାର ମା, ମୋର ଗୋଟେ ମାନେ ହଜବେଣ୍ଡର ୱାଇଫ୍। ଆଉ ସେଥି ଯୋଗୁରୁ ମୁଁ ସିନ୍ଦୁର ଲଗେଇବି, ଲିପଷ୍ଟିକ୍ ଲଗେଇବି, ଆଇଲାଇନର ଲଗେଇବି। ଆଉ ସେମିତି ଯେମିତି ଦୀପିକା ଆଗରୁ ଥିଲା ସେମିତି ହିଁ ରହିବ। ଆଉ ମନର କଷ୍ଟ ଆଜ୍ଞା ମନରେ ଅଛି, କିନ୍ତୁ ଯଦି କିଏ ପବ୍ଲିକ୍ ଯିଏ କହୁଛନ୍ତି, କମେଣ୍ଟ କରୁଛନ୍ତି, ଆପଣ ହାତରୁ ଯଦି ମୋତେ ନ୍ୟାୟ ଦେଇପାରିବେ ଆଜ୍ଞା, ନ୍ୟାୟ ଦେଇଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି। କମେଣ୍ଟ କରି କ'ଣ ଫାଇଦା ଆଜ୍ଞା? ଆପଣଙ୍କର ବି ମା ଭଉଣୀ ଅଛନ୍ତି, ସମସ୍ତେ ସୁହାଗନ ଅଛନ୍ତି। ସୁହାଗନର ଲକ୍ଷ୍ୟ ହିଁ ଏଇ ସିନ୍ଦୁର, ଟୁପା, ଚୁଡ଼ି। ତ ଏଇ ଜିନିଷ ଆପଣ ପ୍ଲିଜ୍ ଗୁରୁତ୍ୱ ଦିଅନ୍ତୁ। ମୋତେ ନ୍ୟାୟ କେମିତି ମୋ ପିଲାକୁ ତାର ବାପାର ପରିଚୟ ମିଳିବ ବୋଲିକି ଏଇ ଜିନିଷରେ ଟିକେ ଧ୍ୟାନ କମ୍ ଦିଅନ୍ତୁ। ଆଉ ଏଇ ମୋ ପୁଅ କେମିତି ବାପାର ପରିଚୟଟା ମିଳିବ, ସେଇ ବିଷୟରେ ଟିକେ ଆଲୋଚନା କରିକି କମେଣ୍ଟ କରନ୍ତୁ।